ଏକଥା ଆଜି ନୁହଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାରେ 33 ଭାଗ ସଂରକ୍ଷଣ ବ୍ୟବସ୍ଥା କରିଥିଲେ ପଞ୍ଚାୟତ ରାଜ ବ୍ୟବସ୍ଥାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିଲା ପରେ କ୍ଷମତାକୁ ତାକୁ 50 ଭାଗ କଲେ। ଭାରତବର୍ଷରେ ମହିଳାମାନଙ୍କ ପାଇଁ ଯୋଜନା କରିବା, ତାକୁ କାର୍ଯ୍ୟକାରୀ କରିବା, ମହିଳାମାନଙ୍କୁ ସମ୍ମାନ ଦେବା ଏବଂ ମହିଳାମାନଙ୍କୁ ଆଗକୁ ନେବା ପର ମାନସିକତା, ଆକୁ ଯଦି କିଏ ଦିଗ୍ଦର୍ଶନ ଦେଇଥାଏ ଭାରତବର୍ଷରେ, ସିଏ ହେଉଛି ଓଡ଼ିଶା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଜି ଯେଉଁ ରିଜର୍ଭେସନ୍ କଥା ବିଧାନସଭା ଏବଂ ଲୋକସଭାରେ ହେବା ପାଇଁ ଯେଉଁ କଥା ଉଠାଉଛନ୍ତି, ଏକଥା ଆଇନଗତ ଭାବରେ ନହେଲେ ମଧ୍ୟ 19 ନିର୍ବାଚନରେ ନନ୍ ଅଫିସିଆଲ ହେଉ, ଓଡ଼ିଶାର 7 MP ଯାଇଛନ୍ତି ଆମର ଲୋକସଭାକୁ। 21ରୁ 7, 1/3 ରିଜର୍ଭେସନ୍ ଏକରକମ ସେ ନନ୍ ଅଫିସିଆଲ କରିକି ଦେଖେଇଛନ୍ତି। ତେଣୁ ଆଜି ଏକଥାରେ ଅନ୍ୟମାନେ ଯେଉଁମାନେ ଆକୁ ଅନୁସରଣ କରୁଛନ୍ତି ଭାରତବର୍ଷର ଅନ୍ୟ ରାଜ୍ୟମାନେ, ସେମାନଙ୍କ ପାଇଁ ଓଡ଼ିଶା ରୋଲ୍ ମଡ଼େଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ପଥ ପ୍ରଦର୍ଶକ।